ରୌପ୍ୟ ଜୟନ୍ତୀ ସମାରୋହର ବିଚାର ଅଭିନୀତ ମଞ୍ଚରେ ଉପସ୍ଥିତ ସମ୍ମାନିତ ଅତିଥି ଏବଂ ମୋ ସମ୍ମୁଖରେ ଉପସ୍ଥିତ ଜ୍ଞାନୀ ଗୁଣୀ ମୋର ଗୁରୁଜନ ଆଉ ସ୍ନେହର ଛାତ୍ରଛାତ୍ରୀ, ଯେଉଁ ଶିକ୍ଷାନୀତି, ଯେଉଁ ଶିକ୍ଷା ଯୋଗୁଁ ଏ ଭାରତ ଦିନେ ବିଶ୍ୱଗୁରୁ ହୋଇଥିଲା, ସେଇ ଲକ୍ଷ୍ୟ ପାଇଁ ଏଇ ଶିକ୍ଷାନୀତି ସ୍ୱପ୍ନ ପୁଣି ଦେଖାଇଲା। ଯାହା ପାଇଁ, ଯେଉଁ ଶିକ୍ଷାନୀତି ପାଇଁ ଆମେ ଭାରତକୁ ବିଶ୍ୱଗୁରୁ କହୁ, ସେଇ ଶିକ୍ଷାନୀତି ଦୀର୍ଘ 34 ବର୍ଷ ପରେ ଆମ ପାଖରେ ଆସିକି ପହଞ୍ଚିଛି। 1968 ମସିହାରେ ଯେତେବେଳେ ପ୍ରଥମ ଶିକ୍ଷାନୀତି କୋଠାରୀ କମିଶନ ପ୍ରଣୟନ କରିଥିଲେ, ତାର ଦ୍ୱିତୀୟ ସଂସ୍କରଣ ଆସିଥିଲା 1986 ମସିହାରେ, ଆଉ 1992 ମସିହାରେ କିଛି ମାତ୍ରାରେ ତୃତୀୟ ସଂସ୍କରଣ ଆସିଥିଲା। ଆଉ 2020 ମସିହାରେ ଦୀର୍ଘ 34 ବର୍ଷର ଅପେକ୍ଷା ପରେ ଏ ଯେଉଁ ଶିକ୍ଷାନୀତି ଆସିଛି, ପୁଣି ଥରେ ଭାରତବର୍ଷକୁ ବିଶ୍ୱଗୁରୁ ଆସନରେ ଅଭିଷ୍ଠ କରିବା ପାଇଁ। ମୋ ଆଗରୁ ଯେଉଁ ସାର୍ କହୁଥିଲେ, ସେ ଶିକ୍ଷାନୀତିର ସମ୍ପୂର୍ଣ୍ଣ ଯାହା ସରକାରୀ ଆମକୁ ଦେଇଛନ୍ତି, ତାହାର ସେ ଆମକୁ ଆମ ଆଗରେ ତାର ବିଚାର ରଖିଲେ। ବାସ୍ତବରେ ଆମ ଶିଶୁ ମନ୍ଦିର ଯେଉଁ ଲକ୍ଷ୍ୟ